ତେଲେଙ୍ଗାନା ଓ ଛତିଶଗଡ଼ ସୀମାରେ ଏନକାଉଣ୍ଟର, 6 ମାଓବାଦୀ ନିହତ, ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ତେଲେଙ୍ଗାନା ଗ୍ରେହାଉଣ୍ଡ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ପଞ୍ଚାୟତ ଓ ପୌର ନିର୍ବାଚନରେ ଓବିସିଙ୍କୁ 27% ସଂରକ୍ଷଣ ପ୍ରସଙ୍ଗ ରାୟର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର। 4 ମାସ ପାଇଁ ନିର୍ବାଚନ ଘୁଞ୍ଚାଇବାକୁ କଲେ ଆବେଦନ। ରାଜ୍ୟରେ ବଢୁଛି ଗଞ୍ଜେଇ ଚାଲାଣ। ନିର୍ମାଣାଧୀନ ଘରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ବାଲେଇ ଗାଁରୁ ଜବତ ହୋଇଥିବା ବେଳେ ଏହି ଘଟଣାରେ ଗିରଫ ହୋଇପାରନ୍ତି 2 ଜଣ। ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ମୃତ୍ୟୁ ମାମଲା, ସମ୍ପୃକ୍ତ 2 ଅଭିଯୁକ୍ତଙ୍କ ଆଜି ସରିବ ରିମାଣ୍ଡ ଅବଧି। ଆଉ 3 ଦିନ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। 5 ବର୍ଷରେ ଗରିବୀ 10 ପ୍ରତିଶତକୁ ଖସିବ। ବିଜେଡି ପ୍ରତିଷ୍ଠା ଦିବସରେ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଲେ ନବୀନ। ନୂଆ ଡିଜିପି ସୁନୀଲ ବଂଶଲଙ୍କୁ ଓଡ଼ିଶା ଫେରିବାକୁ ମିଳିଲା ଅନୁମତି। କେନ୍ଦ୍ର କ୍ୟାବିନେଟ୍ କମିଟି ତାଙ୍କୁ ଓଡ଼ିଶା ଫେରିବାକୁ ଦେଇଛି ଅନୁମତି। ଆରବିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିବାବେଳେ ସୁନୀଲ ନେବେ ଏବେ ଅଭୟଙ୍କ ସ୍ଥାନ। ଚଳନ୍ତା ବସ୍ରେ ହଠାତ୍ ଲାଗିଲା ନିଆଁ। ରାୟଗଡ଼ାରୁ କୋରାପୁଟ ନାରାୟଣପାଟଣା ଯାଉଥିବା ବସ୍ରେ ନିଆଁ। ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ବରୁଣେଇ ପାଦଦେଶରେ ପାଇକ ମେଳି। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରସଙ୍ଗରେ ପାଇକ ମେଳି। ସାମିଲ ହେବେ 3000ରୁ ଅଧିକ ପାଇକ। ଖୋର୍ଦ୍ଧାରୁ ଏକ ବିଶାଳ ରାଲି ବାହାରି ଭୁବନେଶ୍ୱରରେ ପହଞ୍ଚି ଦେଖାଇବେ ପାଇକ ଆଖଡ଼ା। ହାଡ଼ଭଙ୍ଗା ଶୀତ ପରେ ବର୍ଷା ଚିନ୍ତା 19 ତାରିଖ ଯାଏଁ ଚାଲିବ। 5 ଦିନ ଗାୟବ ରହିବ ଶୀତ। ସେପଟେ ଘନ କୁହୁଡ଼ି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। ପ୍ରଥମ ଦିନରେ 272 ରନରେ 3 ୱିକେଟ୍ ହରାଇଛି ଭାରତ। ସେପଟେ ଦମଦାର ଶତକ ସହ not out ଅଛନ୍ତି କେଏଲ୍ ରାହୁଲ।